ସଫଳତା ମିଳିଗଲା ବିଜେପିକୁ, ଉତ୍ସବ ମଧ୍ୟ ପାଳନ କଲେ, କିନ୍ତୁ ଫାଟ ଜଳଜଳ ହୋଇ ଦିଶିଲା। ଦର୍ଶକ ବନ୍ଧୁ, ବିଜେପିରେ ଫାଟ ଏବେ ସାମ୍ନାକୁ ଆସିଛି। ନିକଟରେ ବିଜେପି ବଡ଼ ସଫଳତା ନୂଆପଡ଼ାରେ ପାଇଛି। ବିରୋଧୀଙ୍କ ବିରୋଧ ସତ୍ତ୍ୱେ ନୂଆପଡ଼ାରେ ଜୟ ଢୋଲକିଆଙ୍କ ବୃହତ୍ ବିଜୟ ହୋଇଛି। ଏହାକୁ ନେଇ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଖୁସିର ମାହୋଲ ଦେଖିବାକୁ ମିଳିଥିଲା। ଯେ ଦେଖିବା, ଯେତେବେଳେ ନବନିର୍ବାଚିତ ବିଧାୟକ ଜୟ ଢୋଲକିଆ ରାଜ୍ୟ କାର୍ଯ୍ୟାଳୟକୁ ଆସିଥିଲେ, ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା, ବିଜୟ ଉତ୍ସବ ପାଳନ କରାଯାଇଥିଲା। ଖୁଦ୍ ଏହି ବିଜୟ ଉତ୍ସବରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଉପସ୍ଥିତ ଥିଲେ। କିନ୍ତୁ ବିଡ଼ମ୍ବନାର ବିଷୟ, ଅନେକ ମନ୍ତ୍ରୀ ଭୁବନେଶ୍ୱରରେ ଥାଇ ମଧ୍ୟ ଏ ଉତ୍ସବରେ ଯୋଗ ଦେଇନଥିଲେ, ଯାହା ରାଜନୈତିକ ମହଲରେ ଆଲୋଚନାର ବିଷୟ ହୋଇଛି। କାହିଁକି ମନ୍ତ୍ରୀମାନେ ଏତେ ବଡ଼ ଉତ୍ସବକୁ ଆସିଲେ ନାହିଁ? ଅନେକ ଦୁଇ ଜଣ ମନ୍ତ୍ରୀଙ୍କୁ ଛାଡ଼ିଦେଲେ ଅନେକ ମନ୍ତ୍ରୀ ଭୁବନେଶ୍ୱରରେ ଥିଲେ, କିନ୍ତୁ ସେମାନେ ଏ ଉତ୍ସବରେ ଯୋଗ ଦେଇନାହାନ୍ତି, ଯାହା ବିଜେପିରେ ଫାଟ ଅଛି ବୋଲି ଜଳଜଳ ହୋଇ ଦିଶୁଛି। ଆସନ୍ତୁ ଦେଖିବା ରିପୋର୍ଟ। ନୂଆପଡ଼ା ବିଧାନସଭା ଉପନିର୍ବାଚନରେ ବିଜେପିକୁ ସଫଳତା ମିଳିବା ପରେ ଭୁବନେଶ୍ୱର ସ୍ଥିତ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ବିଜୟ ଉତ୍ସବ ଓ ସମ୍ବର୍ଦ୍ଧନା ସଭାରେ ରାଜ୍ୟ ମନ୍ତ୍ରିମଣ୍ଡଳର ବହୁ ସଦସ୍ୟଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା ବଢ଼ିଛି। ଉଭୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତି ସତ୍ତ୍ୱେ ବିଜେପି ସରକାରର ଅନେକ ମନ୍ତ୍ରୀଙ୍କୁ ଦେଖିବାକୁ ମିଳିନାହିଁ। ବିଜେପିର ଏତେ ବଡ଼ ସଫଳତା ଉତ୍ସବରେ ମନ୍ତ୍ରୀମାନଙ୍କ ଅନୁପସ୍ଥିତ ରାଜନୈତିକ ଚର୍ଚ୍ଚା ପାଇଁ ଖୋରାକ ଯୋଗାଉଛି। ଭୁବନେଶ୍ୱରରେ ଥାଇ ସୁଦ୍ଧା ବିଜେପିର ଅନେକ ମନ୍ତ୍ରୀ ଉଭୟ ଉତ୍ସବରେ ସାମିଲ ହୋଇନଥିବା ଜଣାପଡ଼ିଛି। ଦିନରେ ଶ୍ରୀ ମାଝୀଙ୍କ ମନ୍ତ୍ରିମଣ୍ଡଳର ନବକଳେବର ହେଉଥିବା ବେଳେ ଅନୁପସ୍ଥିତ ମନ୍ତ୍ରୀଙ୍କ ଭବିଷ୍ୟତକୁ ନେଇ କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ମୋହନ ଓ ମନମୋହନଙ୍କ ନେତୃତ୍ୱ ଉପରେ ମୋହର ବାଜିଥିବା ବେଳେ ମନ୍ତ୍ରୀମାନଙ୍କ ଅନୁପସ୍ଥିତିକୁ ଅନେକ ସହଜରେ ଗ୍ରହଣ କରିପାରୁନାହାନ୍ତି। ନୂଆପଡ଼ା ଫଳାଫଳକୁ ନେଇ ପଦ୍ମ ଶିବିର ବେଶ ଉତ୍ସାହିତ। ଦୀର୍ଘ 24 ବର୍ଷ ବିଜେଡି ଶାସନର ଅନ୍ତ ଘଟାଇ କ୍ଷମତା ଦଖଲ କରିଥିବା ବିଜେପି ପାଇଁ ନୂଆପଡ଼ା ଉପନିର୍ବାଚନ ସବୁଠୁ ବଡ଼ ଅଗ୍ନି ପରୀକ୍ଷା ଥିଲା, ଯାହାକୁ ଦଳ ବେଶ କୃତିତ୍ୱର ସହ ଅତିକ୍ରମ କରିଛି। ନୂଆପଡ଼ାରେ ପଦ୍ମ ଫୁଟିବା ପରିପ୍ରେକ୍ଷୀରେ ଶୁକ୍ରବାର ସନ୍ଧ୍ୟାରେ ରାଜ୍ୟ ବିଜେପି କାର୍ଯ୍ୟାଳୟ ପରିସରରେ ଦଳ ପକ୍ଷରୁ ବିଜୟ ଉତ୍ସବ ଆୟୋଜିତ ହୋଇଥିଲା। ଶିଳ୍ପମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ବାଦ ଦେଲେ ଆଉ କାହାରିଙ୍କୁ ଦେଖିବାକୁ ମିଳିନାହିଁ। ସେହିପରି ଶନିବାର ସକାଳେ ରାଜ୍ୟ କାର୍ଯ୍ୟାଳୟରେ ନବନିର୍ବାଚିତ ବିଧାୟକ ଜୟ ଢୋଲକିଆଙ୍କ ସମ୍ବର୍ଦ୍ଧନା ଉତ୍ସବ କେବଳ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ଗଣ୍ଡ ଉପସ୍ଥିତ ଥିଲେ। ଅନେକ ମନ୍ତ୍ରୀ ଭୁବନେଶ୍ୱରରେ ଥାଇ ସୁଦ୍ଧା ଏ କାର୍ଯ୍ୟକ୍ରମରେ ଅନୁପସ୍ଥିତ ଥିଲେ। ନୂଆପଡ଼ା ବିଧାନସଭା ଉପନିର୍ବାଚନରେ ଉଭୟ ଶାସକ ଓ ବିରୋଧୀ ଦଳ ପାଇଁ ସମ୍ମାନ ଓ ପ୍ରତିଷ୍ଠାର ପ୍ରଶ୍ନ ଥିଲା। ସେଥିପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀଙ୍କ ନେତୃତ୍ୱରେ ବିଜେପିର ନୂଆପଡ଼ାରେ ସବୁ ବଳ ଲଗାଇଥିଲା। ବିରୋଧୀଙ୍କ ତୀବ୍ର ବିରୋଧ ସତ୍ତ୍ୱେ ନୂଆପଡ଼ାରେ ବିଜେପି ପ୍ରାର୍ଥୀ ଜୟ ବିପୁଳ ବିଜୟ ହାସଲ କରି ପାର୍ଟି ଓ ଡବଲ ଇଞ୍ଜିନ୍ ରାଜ୍ୟ ସରକାରଙ୍କ ସମ୍ମାନ ରକ୍ଷା କଲେ। ମୋହନ ସରକାରଙ୍କ 17 ମାସର ଶାସନ ପ୍ରତି ରାଜ୍ୟବାସୀଙ୍କ ଦୃଢ଼ ଆସ୍ଥା ପ୍ରତିଫଳିତ ହେଲା। ମୋହନଙ୍କ ନେତୃତ୍ୱକୁ ସୁଦୃଢ଼ କରିବା ପାଇଁ ତଥା ରାଜ୍ୟରେ ବିଜେପି ସଂଗଠନକୁ ଆହୁରି ମଜବୁତ କରିବା ପାଇଁ ଏ ବିଜୟ ଖୋରାକ ଯୋଗାଇଲା। ଉପନିର୍ବାଚନ ଫଳାଫଳ ଜଣାପଡ଼ିବା ପରେ ଦଳୀୟ କାର୍ଯ୍ୟାଳୟରେ ଉତ୍ସବ ପାଳନ ଆରମ୍ଭ ହେଲା। ଏତେ ବଡ଼ ବିଜୟ ଉଲ୍ଲାସ ସୁଯୋଗକୁ ହାତଛଡ଼ା ନକରି ପାର୍ଟି ତରଫରୁ ଭୁବନେଶ୍ୱରରେ ବିଜୟ ଉତ୍ସବ ଓ ସମ୍ବର୍ଦ୍ଧନା ଉତ୍ସବ ହେଲା। ଉଭୟ ଉତ୍ସବରେ ଖୁଦ୍ ମୁଖ୍ୟମନ୍ତ୍ରୀ ମାଝୀ ଏବଂ ରାଜ୍ୟ ସଭାପତି ଶ୍ରୀ ସାମଲ ସମେତ ପାର୍ଟିର ବହୁ ତୁଙ୍ଗ ନେତା ସାମିଲ ଥିଲେ। କିନ୍ତୁ ରାଜ୍ୟ ମନ୍ତ୍ରିମଣ୍ଡଳରୁ କେବଳ ଦୁଇ ମନ୍ତ୍ରୀଙ୍କୁ ଛାଡ଼ିଦେଲେ ଆଉ କେହି ଆସିଲେନି। ନିର୍ଭରଯୋଗ୍ୟ ସୂତ୍ରରୁ ହସ୍ତଗତ ସୂଚନା ଅନୁଯାୟୀ ଶୁକ୍ରବାର ଜଣେ ମନ୍ତ୍ରୀ ନୂଆଦିଲ୍ଲୀରେ ଏବଂ ଅନ୍ୟ ଜଣେ ମନ୍ତ୍ରୀ ନୂଆପଡ଼ାରେ ଉପସ୍ଥିତ ଥିଲେ। ପ୍ରଥମ ଦିନ ଶୁକ୍ରବାର ଅନୁପସ୍ଥିତ ମନ୍ତ୍ରୀ ଶନିବାର ଭୁବନେଶ୍ୱରରେ ଥାଇ ସୁଦ୍ଧା ସମ୍ବର୍ଦ୍ଧନା ଉତ୍ସବକୁ ଆସିଲେ ନାହିଁ। ରାଜ୍ୟରେ ଡବଲ ଇଞ୍ଜିନ୍ ଓ ସରକାରଙ୍କ ପତିଆରା ବୃଦ୍ଧି ପାଇଁ ଉଭୟ କାର୍ଯ୍ୟକ୍ରମ ବେଶ ଗୁରୁତ୍ୱ ବହନ କରୁଥିବା ବେଳେ ମନ୍ତ୍ରୀମାନଙ୍କ ଅନୁପସ୍ଥିତ ତଥ୍ୟାଭିଜ୍ଞ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।